ଆମ ଅନୁଗୁଳ ଜିଲ୍ଲାର ନାଇଁ କି? ଅନୁଗୁଳ ଗୋଟେ ରାଜ୍ୟ, ତାଳଚେର ଗୋଟେ ରାଜ୍ୟ ଆଗରୁ ଥିଲା। ଦେଖିବା ଦେଖି ତାଳଚେରରେ ଛୁଙ୍କଟା କେମିତି ଆସୁଛି। ଆପଣଙ୍କର ବିଷୟବସ୍ତୁ ହେଲେ ଲକ୍ଷ୍ମୀ ସ୍ୱୟଂବର, ଲକ୍ଷ୍ମୀଙ୍କର ସ୍ୱୟଂବର ପଢ଼ିବେ। ପାଞ୍ଚ ପଦରେ ଜନ୍ମ ଆପଣ କରିବେ, ପାଞ୍ଚ ପଦରେ ସେ ପଢ଼େଇବେ, ପାଞ୍ଚ ପଦରେ ଆପଣ ସ୍ୱୟଂବର ଅଧା ନେବେ, ସେ ବି ସ୍ୱୟଂବର ପୂର୍ଣ୍ଣାଙ୍ଗ କରିବେ। ବେଶୀ ସମୟ ନାହିଁ ମୋ ପାଖେ। କଥା ହେଲା ଏତିକି, ବିଭିନ୍ନ ଆପଣ ତ ଆମର ଗୁରୁଜନ ପିତୃସ୍ଥାନୀୟ ଲୋକ, କ'ଣ ଆପଣଙ୍କୁ କହିବୁ? ଆପଣ ଡେଙ୍ଗା ମୋଟେ ଠେଙ୍ଗା ବାଇଦନା ମୀନାକାର ଉପରେ ପ୍ରେସର ବେଶୀ ପଡ଼େ। ମୋ କହିବା କଥା, ବିଭିନ୍ନ ପ୍ରକାର ସ୍ୱରରେ, ବିଭିନ୍ନ ପ୍ରକାର ଛାଙ୍କ ମାଧ୍ୟମରେ, ବିଭିନ୍ନ ପ୍ରକାର ତାଳ ମାଧ୍ୟମରେ ଆପଣ ନେବେ। ଲକ୍ଷ୍ମୀଙ୍କ ଜନ୍ମ ପ୍ରସଙ୍ଗ ପାଞ୍ଚ ପଦରେ ସାରିବେ, ତାପରେ ଲକ୍ଷ୍ମୀଙ୍କୁ ବଢ଼େଇବେ ପାଞ୍ଚ ପଦରେ ଆପଣ। ତାପରେ ଆପଣ ସ୍ୱୟଂବର, ଲକ୍ଷ୍ମୀଙ୍କର ସ୍ୱୟଂବର ପାଞ୍ଚ ପଦ ଗାଇବେ, ତାପରେ ସେ ପାଞ୍ଚ ପଦରେ ପୂର୍ଣ୍ଣାଙ୍ଗ କରିବେ।
ନମସ୍ତେ ଶୁକ୍ଳାମ୍ବରଧର ହରି ଶଶି।